ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା MS ପେଣ୍ଟରେ ଗୋଟେ ନାଇଟ୍ ସିନେରୀ କରିବା, ଯେମିତି ରାତିର ଗୋଟେ ସିନେରୀ, ଯାହାକୁ ଆମେ ଟ୍ରାଙ୍ଗେଲ୍ ଏବଂ ରେକ୍ଟାଙ୍ଗେଲ୍ ନେଇକି ଆମେ ତିଆରି କରିପାରିବା। ତ ପ୍ରଥମେ ତ ଆମକୁ କ'ଣ କରିବାକୁ ପଡ଼ିବ, ଏଠି ପେଜ୍ ସାଇଜ୍ ଟିକେ କମେଇଦେବା, ଜୁମ୍ କରିକି କମେଇଦେବା। ଏଠି ଏତିକି ସାଇଜ୍ରେ ଆମେ କରିବା। ତ ବର୍ତ୍ତମାନ ଆମେ କ'ଣ ନେବା, କଲର୍ ଫିଲ୍ କରିବା। ତ କଲର୍ ଫିଲ୍ କରିବା ପାଇଁ ହେଲେ ଆମେ ଏଡ଼ିଟ୍ କଲର୍ ଉପରକୁ ଯିବା। ଏଠି କଲର୍ ଆମେ ଚୁଜ୍ କରିବା ବ୍ଲୁ କଲର୍। ତ ଏଠି ଡାର୍କ ବ୍ଲୁ ଆମେ ନେବା, ଦେନ୍ ଓକେ କରିଦେବା। ଓକେ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଆମର ଫିଲ୍ କଲର୍ ଅପସନ୍ ଯିବା, ଏଠି ଆମେ ଫିଲ୍ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆଉ ଗୋଟେ କଲର୍ ନେବା, ଏଡ଼ିଟ୍ କଲର୍, ତିନି ଚାରିଟା କଲର୍ ବର୍ତ୍ତମାନ ଆମେ ନେବା। ଆଉ ଟିକେ କଲର୍ କମେଇଦେବା, ଦେନ୍ ଓକେ, ଦେନ୍ ଏଡ଼ିଟ୍ କଲର୍, ଆଉ ଟିକେ ଲାଇଟ୍ କଲର୍ ନେବା, ଓକେ। ତ ବର୍ତ୍ତମାନ ଆମେ କଲର୍ ପାଞ୍ଚଟି ଚୁଜ୍ କରିସାରିଲେଣି। ବର୍ତ୍ତମାନ ଆମେ ଯିବା ସର୍କଲ୍ ନେବା, ସର୍କଲ୍ ଚୁଜ୍ କରନ୍ତୁ ଏଠି। ଦେନ୍ ଏକୁ ଆମେ ଫିଲ୍ କରିବା, ଏଠି କ୍ଲିକ୍ କରିବା ଫିଲ୍। ଦେନ୍ ଆଉ ଗୋଟେ ଆମେ ସର୍କଲ୍ ନେବା, ଦେନ୍ ଥାର୍ଡ଼ କଲର୍ ଚୁଜ୍ କରିବା। ଦେନ୍ ଏକୁ ମଧ୍ୟ ଫିଲ୍ କରିବା ଆମେ। ଦେନ୍ ଫୋର୍ଥ କଲର୍ ନେବା, ଆମେ କଲର୍ ଚୁଜ୍ କରିବା fourth colour, then circle use କରିବା। ଏଠି ସେଭଳି କଲର୍ ଚୁଜ୍ କରିବା, ଦେନ୍ ଫିଲ୍ କରିବା। ଦେନ୍ ଲାଷ୍ଟ ଗୋଟେ ସର୍କଲ୍ ନେବା, ଯାହାକି ଆମେ ହ୍ୱାଇଟ୍ କଲର୍ ଚୁଜ୍ କରିବା। ଏଠି ଆମେ ଫିଲ୍ କରିଦେବା ହ୍ୱାଇଟ୍ କଲର୍। ଏତିକି ହେଲା। ତାପରେ ଆମେ କ'ଣ କରିବା ନା, ଏଠି ବ୍ରସ୍ ଅପସନ୍ ଯାଇକି ଆମେ ଏଠି ନେବା, ଆମେ କ'ଣ ଏୟାର ବ୍ରସ୍ ନେଇକି ଆମେ ଏ ଯେଉଁ ସର୍କଲ୍ ସବୁ ଶୋ କରୁଛି, ସର୍କଲ୍କୁ ଆମେ ରିମୁଭ୍ କରିବା ଏୟାର ବ୍ରସ୍। ଦେନ୍ ଆମେ ଏଇ କଲର୍କୁ ପିକ୍ କରିବା। ତ ଏଠି ପିକ୍ କଲର୍କୁ ଚୁଜ୍ କରିବା, କଲର୍ ପିକର୍। ତ ସେ କଲର୍ ଦେଖନ୍ତୁ ଏଠି ପଳେଇ ଆସିଲା। ବର୍ତ୍ତମାନ ତାକୁ ଏୟାର ବ୍ରସ୍ ଏଟାକୁ ଏଇଭଳି ବ୍ରସ୍ କରିବା। ତ ବ୍ରସ୍ ସାଇଜ୍ ଟିକେ ବଢ଼େଇଦେବା ଆମେ ଏଠି। ବ୍ରସ୍ ଟୁଲ୍ ୟୁଜ୍ କରିକି ଏଇଭଳି ଆମେ ତାକୁ ସର୍କଲ୍ ସିମ୍ବଲ୍ ଯେଉଁ ଶୋ କରୁଛି ସର୍କଲ୍ଟାକୁ ଆମେ ରିମୁଭ୍ କରିପାରିବା। ତ ଏଇଭଳି ଭାବରେ ଆମେ ଏୟାର ବ୍ରସ୍ ୟୁଜ୍ କରିକି କଲର୍ ସର୍କଲ୍କୁ ରିମୁଭ୍ କରିବା। ଦେନ୍ ଆମେ ଗୋଟେ ଟାୱାର କରିବା। ତ ଏଠି ଟ୍ରାଙ୍ଗେଲ୍ ନେବା ବର୍ତ୍ତମାନ। ତା ପୂର୍ବରୁ କହି ରଖେ, ଏଠି ଆମେ କିଛି ଗ୍ରାସ୍ କରିବା। ଏଠି ଗ୍ରାସ୍ କେମିତି କରିବା, ବର୍ତ୍ତମାନ ଆମେ ଏଠି ବ୍ରସ୍ ନେବା, କଲର୍ ନେବା ବ୍ଲାକ୍। ଦେନ୍ ଫିଲ୍ କରିବା।
ଦେଖନ୍ତୁ, ଏହାପରେ ଆମେ କଲର୍ ଫିଲ୍ କରିଦେବା। ଏହାପରେ ଫିଲ୍ କଲର୍। ଏହାପରେ ଆମେ ଟାୱାର କରିବା ଟ୍ରାଙ୍ଗେଲ୍ ଅପସନ୍ ନେଇକି। ନେକ୍ସଟ ସର୍କଲ୍ ନେବା ଏଠି ଆମେ। ଦେନ୍ କଲର୍ ଫିଲ୍ କରିବା ଏଠି। ଫିଲ୍ କଲର୍, ଏଠି ବ୍ଲାକ୍ କଲର୍ କରିଦେବା ଏଠାରେ। ଏବାରେ ଏହାକୁ ଆମେ କପି ପେଷ୍ଟ କରିଦେବା, ସିଲେକ୍ଟ କରିଦେବା। ଏଠି ସିଲେକ୍ଟ ଅପସନ୍ ଯାଇକି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍। ତ ଏମିତି କପି ପେଷ୍ଟ କରିଦେବା। ସପୋଜ ଆଉ ଗୋଟେ କପି କରିବା, କପି କରିଦେଇଛନ୍ତି ଅଲରେଡ଼ି, ତେଣୁ ପେଷ୍ଟ ଉପରେ କ୍ଲିକ୍ କରିଦେବା। ପେଷ୍ଟ ଆଉ ଗୋଟେ ଆସିଲା, ୟାକୁ ସାଇଜ୍ ଆମେ କମେଇଦେବା। Control C, control V, control V. ଏହାପରେ ଆମେ ଏଠି ଗୋଟେ ଇମେଜ୍ ଆଣିବା। ତ ପେଷ୍ଟ ଅପସନ୍ ଯିବା, ପେଷ୍ଟ ଫ୍ରମ୍ କ୍ଲିକ୍ କରିବା। ଫଟୋ ବର୍ତ୍ତମାନ ଆମେ ସାଇଜ୍ ରିସାଇଜ୍ କରିଦେବା, ଆମର ଯେତିକି ଦରକାର ଏଇଠି ଥୋଇଦେବା। ତାପରେ ଆମେ ଏଇଠି ହ୍ୱାଇଟ୍ ବ୍ରସ୍ ନେବା। ସାଇଜ୍ ଟିକେ ବଡ଼ କରିଦେବା, ଏଠି ଷ୍ଟାର ସିମ୍ବଲ ସବୁ କରିଦେବା। ଏଭଳି ଆପଣ ଡିଜାଇନ୍ ବନେଇ ପାରିବେ, ଆହୁରି ସୁନ୍ଦର କରିପାରିବେ। ଜଷ୍ଟ ଡେମୋ ଦେଖାଉଛି ଆପଣଙ୍କୁ, ଆପଣ ବି ଆହୁରି ଆଟ୍ରାକ୍ଟିଭ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।